ଈଶ୍ୱର ପ୍ରତିଜ୍ଞା କରିଛନ୍ତି, ସଦାପ୍ରଭୁ ତୁମ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ ସମ୍ମୁଖରୁ ପଳାଇବେ। ଈଶ୍ୱରଙ୍କଠାରୁ ସାହାଯ୍ୟ ଓ ବୃଦ୍ଧି ପାଇବାର ପ୍ରକୃତ ଉପାୟ ହେଉଛି, ତୁମେ ତୁମର ଶତ୍ରୁମାନଙ୍କୁ ଆଶୀର୍ବାଦ କର, ସେମାନଙ୍କ ପାଇଁ ପ୍ରାର୍ଥନା କର। ଈଶ୍ୱର ଜାଣନ୍ତି ତାଙ୍କ ବାକ୍ୟ ଅନୁଯାୟୀ କିପରି କଥା ହେବେ, କିପରି ଚାପ ପକାଇବେ, କିପରି ଆମ ବିଷୟରେ ଭିନ୍ନ ଭାବରେ ସେମାନଙ୍କୁ ସତ୍ୟ ଜଣାଇବେ। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି, ମୋର ପ୍ରତ୍ୟେକ ଶତ୍ରୁମାନଙ୍କୁ କ୍ଷମା ଦେଉଛି। ଯେଉଁମାନଙ୍କର ମୁଁ କ୍ଷତି କରିନାହିଁ, ସେମାନେ କ୍ଷତି କରିଚାଲିଛନ୍ତି। ତୁମେ ସେମାନଙ୍କୁ ଆମର ସତ୍ୟତା ଜଣାଅ। ତୁମେ ଜଣାଅ ଯେ ଯେଉଁ ପରିମାଣରେ ତୁମେ ଅନ୍ୟକୁ ମାପିବ, ସେହି ପରିମାଣରେ ତୁମକୁ ମଧ୍ୟ ମପାଇ ଦିଆଯିବ। ମୁଁ ପ୍ରାର୍ଥନା କରୁଛି, ତୁମର ଗୌରବ ଯେପରି ସେମାନଙ୍କ ଜୀବନରେ ହେବାକୁ ପାରିବ, ତୁମେ ସାହାଯ୍ୟ କର। ଯେଉଁମାନେ ତୁମ ବାକ୍ୟ ଶୁଣିଲେ, ବିଶ୍ୱାସ କଲେ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କୁ ମଧ୍ୟ କଥା କୁହ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।